Everyone, welcome back my YouTube channel. ମୁଁ ନୀଳାଦ୍ରି। ମୁଁ ଆପଣମାନଙ୍କ ସହିତ ସେୟାର କରେ twin flame inner work video। ଯେଉଁମାନେ ଏ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼୍ ଥିବେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଆଜିର ଟପିକ୍ ହେଉଛି ମାନେ ସେଲ୍ଫ ଆବାଣ୍ଡନମେଣ୍ଟ। ଆଉ ଏଇଟା ବହୁତ ବଡ଼ ଟପିକ୍। ଏଠି ମାନେ ଆଜି ମୁଁ ଜାଣିନି କେତେ ବଡ଼ ଭିଡ଼ିଓ ହେବ। ମୁଁ ଯେତିକି ଚାହିଁ ପାରିବି କଭର୍ କରିବି, ଆଉ ନହେଲେ ମୁଁ ପାର୍ଟ 2 କରିକି ବନେଇବି। ତ ଯେତେବେଳେ ଆପଣ ସେଲ୍ଫ ଆବାଣ୍ଡନମେଣ୍ଟ କରନ୍ତି ନିଜକୁ, ସେତେବେଳେ ଆପଣଙ୍କର ଯେଉଁ ଟ୍ୱିନ୍ ଫ୍ଲେମ୍ ଥାଏ, ସେ ଆପଣଙ୍କୁ ବ୍ଲକ୍ କରେ, ହେଲା। ସେ ବ୍ଲକ୍ କରେ ଆପଣଙ୍କୁ, ଇଗ୍ନୋର କରେ ଆପଣଙ୍କୁ, ହେଲା, ଭ୍ୟାଲୁ କରେନି। ଏଇସବୁ ଜିନିଷ ଆପଣଙ୍କର ବାହାରେ ରିଫ୍ଲେକ୍ଟ ହୁଏ। ଆଉ ସେ ଆପଣଙ୍କୁ ଜିନିଷ ଆପଣଙ୍କୁ ସେ ଯେହେତୁ ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ହେଉଛି ପରଫେକ୍ଟ ମିରର୍। ଯେହେତୁ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇନି ଟ୍ୱିନ୍ ଫ୍ଲେମ୍ର, ମୁଁ ଜଷ୍ଟ ଏଇଠି ହିଁ ମାନେ ଡେସ୍କ୍ରାଇବ୍ କରୁଛି ଟ୍ୱିନ୍ ଫ୍ଲେମ୍ କେଉଁମାନେ ହେଇଥାନ୍ତି। ଟ୍ୱିନ୍ ଫ୍ଲେମ୍ ଯେଉଁ ଭଗବାନ ଅଛନ୍ତି, ସିଏ ସମସ୍ତଙ୍କୁ ନା ଦୁଇଟା ପେୟାରରେ, ମାନେ ପେୟାରରେ ହିଁ ସମସ୍ତେ କ୍ରିଏଟ୍ ହେଇଛନ୍ତି, ଗୋଟେ ଡିଭାଇନ୍ ଫେମିନାଇନ୍ ଆଉ ଗୋଟେ ଡିଭାଇନ୍ ମାସ୍କୁଲାଇନ୍। ତ ସେମାନେ ସେମ୍ ଭାଇବ୍ରେସନ୍ରେ କ୍ରିଏଟ୍ ହେଇଛନ୍ତି, ତାଙ୍କର କନସିୟସନେସ୍ ହେଉଛି ସେମ୍। ମାନେ ଆପଣଙ୍କର ଯଦି ଆପଣ ଡିଭାଇନ୍ ଫେମିନାଇନ୍ ହେଇଛନ୍ତି, ତ ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ ସହିତ ଆପଣଙ୍କର କନସିୟସନେସ୍ ପୁରା ହିଁ ସେମ୍ ଥିବ। ଆଉ ଆପଣ ଯଦି ଡିଭାଇନ୍ ମାସ୍କୁଲାଇନ୍, ତ ଆପଣଙ୍କର ଡିଭାଇନ୍ ଫେମିନାଇନ୍ ସହିତ ତାର କନସିୟସନେସ୍ ପୁରା ସେମ୍ ଥିବ। ସେଇଥିପାଇଁ ଆପଣଙ୍କର ଚଏସ୍, ଆପଣ ଯାହା ବି ଆପଣଙ୍କର ଲାଇଫ୍କୁ ନେଇକି ଚଏସ୍ ନିଅନ୍ତି, ସେ ଏକ୍ଜାକ୍ଟ ମିରର୍ କରେ। ସେ କନସିୟସଲି ମିରର୍ କରୁ କି ସବ୍ କନସିୟସଲି ମିରର୍ କରୁ, ସେ ମିରର୍ କରିବ। ଆଉ ଏଇ ଆପଣଙ୍କର ଚଏସ୍, ଆପଣଙ୍କର କୋର୍ ବିଲିଭ୍ସ, ଆପଣଙ୍କର ଥଟ୍, ଏଇଟା ହିଁ ପାୱାରଫୁଲ୍ ପାୱାରଫୁଲ୍ ଟୁଲ୍ସ ଏଇସବୁ ଜିନିଷ। ଆଉ ଏଇସବୁ ଜିନିଷ ମାଧ୍ୟମରେ ହିଁ ଆପଣ ଆପଣଙ୍କର ହାରମୋନିୟସ୍ ୟୁନିୟନକୁ ଆଚିଭ୍ କରିବେ। ଆଉ ଯେହେତୁ ଆମେ 3Dରେ ଅଛେ, ମାନେ ଆମେ ଆର୍ଥକୁ ଆସିଛେ, ତ ଆମର ବହୁତ ସାରା ସୋସାଇଟି ବିଲିଭ୍ସ ହେଇଯାଇଛି। ବହୁତ ଲାଇଫ୍ ଆମେ ମାନେ ଜନ୍ମ ନେଇକି ଆସିଛେ, ତ ଆମର ବହୁତ ସାରା ବିଲିଭ୍ସ ହେଇଯାଇଛି। ତ ସେଇଥିପାଇଁ ଆମର ଯେଉଁ ମାନେ ଇନର୍ DMDF କୁହନ୍ତି ନା, divine masculine, divine feminine energy balance ହେଇନି। ଇନର୍ DMDF ଏଇଥିପାଇଁ କହୁଛନ୍ତି ଯେ ଆପଣଙ୍କର DM ବି ଆପଣଙ୍କର ଭିତରେ ହିଁ ଅଛି। ମାନେ ଆପଣ ଦୁଇଟା ବଡ଼ି ସତ, ଗୋଟେ ସୋଲ୍, ଗୋଟେ ୱାନ୍ କନସିୟସନେସ୍ ଆପଣ ଦୁଇ ଜଣ। ତ ଆପଣଙ୍କର ଯେଉଁ ଲଜିକାଲ୍ ମାଇଣ୍ଡ ଆଉ ଇମୋସନ୍ ମାଇଣ୍ଡ ଯେତେବେଳେ ବାଲାନ୍ସ ହେଇଯିବ, ସେତେବେଳେ ଆପଣ ଦୁଇ ଜଣ 3D ରିଆଲିଟିରେ ବି ଫିଜିକାଲି ଆପଣଙ୍କର ୟୁନିୟନ୍ ହେଇଯିବ। ତ ଆମେ ଇନର୍ ୱାର୍କ କ'ଣ ପାଇଁ କରିବା ନା, ଆମର ଯେଉଁ ଭିତରେ ମାନେ ଇମ୍ବାଲାନ୍ସ ଅଛି ଜିନିଷକୁ, ସେସବୁ ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଟ୍ୱିନ୍ ଫ୍ଲେମ୍ ଇନର୍ ୱାର୍କରେ ସମସ୍ତେ କୁହନ୍ତି ଚକ୍ରା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ, ବଟ୍ କନସିୟସଲି କଲେ ହିଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଜାଣିପାରୁନାହାନ୍ତି କେଉଁଥିପାଇଁ କେଉଁ ମାନେ କେଉଁ ଟ୍ରମାଟାକୁ ହିଲ୍ କରୁଛନ୍ତି, ତାହେଲେ ସେସବୁ ଜିନିଷ କେତେବେଳେ କେଉଁ ଆଡ଼ୁ ପ୍ରୋବ୍ଲେମ୍ ଆସିବ ଆପଣ ଜାଣିପାରିବେ ନାହିଁ। ତ ଆପଣ କନସିୟସଲି ଯେତେବେଳେ ହିଲ୍ କରୁଛନ୍ତି ଜିନିଷକୁ, ଆପଣ ଜାଣିପାରିବେ ଯେ ମୁଁ ଏଇ ଜିନିଷଟି ମୋ ଭିତରେ ଏଇ ରଙ୍ଗ ପ୍ୟାଟର୍ନ ଅଛି, ଆଉ ଏଇ ଜିନିଷଟାକୁ ମୁଁ ଯେତେବେଳେ ବ୍ରେକ୍ କରିଦେବି, ଯେଉଁ ପର୍ଟିକୁଲାର ଜିନିଷଟା ମୋ ରିଆଲିଟିରେ ଦେଖାଯାଉଛି, ଏଇଟା ରିଫ୍ଲେକ୍ଟ ହେବା ବନ୍ଦ ହେଇଯିବ। ସେଥିପାଇଁ mirror exercise twin flame inner worker ବହୁତ ହି ପାୱାରଫୁଲ୍ ଟୁଲ୍ ହେଲା। ତ ମିରର୍ ଏକ୍ସରସାଇଜ୍ ଆମେ କେମିତି କରିଥାଉ? ମିରର୍ ଏକ୍ସରସାଇଜ୍ ପାଇଁ ଆମର ଚାରିଟା ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଧରାଯାଉ ଗୋଟେ ବ୍ଲକ୍କୁ ନେବି ଯେ ମୋ ଡିଭାଇନ୍ ମାସ୍କୁଲାଇନ୍, ମୁଁ ବହୁତ ଅପସେଟ୍ ଅଛି କି ମୋ ଡିଭାଇନ୍ ମାସ୍କୁଲାଇନ୍ ମୋତେ ସବୁବେଳେ ବ୍ଲକ୍ କରୁଛି, ହେଲା। ତ ତାକୁ କେମିତି ମିରର୍ କରିବା? ମୁଁ ବହୁତ ଅପସେଟ୍ ଅଛି ଯେ ମୁଁ ନିଜକୁ ସବୁବେଳେ ବ୍ଲକ୍ କରୁଛି, ହେଲା। ପଏଣ୍ଟରେ ଆପଣ ନିଜ କନସିୟସନେସ୍ରେ ଦେଖନ୍ତୁ ଯେ ମୁଁ ଏଇ ଜିନିଷଟା ସତରେ କି ମୁଁ ନିଜକୁ ବ୍ଲକ୍ କରୁଛି? ଆଉ ସେଇଟା ସବୁବେଳେ ଥାର୍ଡ଼ ପଏଣ୍ଟରେ ୟେସ୍ ହିଁ ଆସିବ। କେଉଁଠି ନା କେଉଁଠି ନିଜକୁ ବ୍ଲକ୍ କରୁଛନ୍ତି, ସେଲ୍ଫ ରିଜେକ୍ସନ୍ ଦେଉଛନ୍ତି, ଆପଣ ଯେଉଁ ଜାଗାରେ ନିଜେ ନିଜ ସହିତ ରହିବା କଥା ରହୁନାହାନ୍ତି, ଯେଉଁ ଜାଗାରେ ଆପଣଙ୍କୁ ସେଲ୍ଫ ଲଭ୍ କରିବା କଥା କରୁନାହାନ୍ତି, ସେଇଥିପାଇଁ ଆପଣଙ୍କୁ ସେ ବ୍ଲକ୍ଟି ବାହାରେ ରିଫ୍ଲେକ୍ଟ ହେଉଛି। ଆଉ ସେ ଆପଣଙ୍କର ପରଫେକ୍ଟ ମିରର୍, ସେଥିପାଇଁ ସେ ଜିନିଷଟି ଆପଣଙ୍କୁ ସେ ରିଫ୍ଲେକ୍ଟ କରୁଛି। ତ ସେ ଜାଗାରେ ଆପଣଙ୍କୁ ଅଲୱେଜ୍ ୟେସ୍ କରିବାକୁ ପଡ଼ିବ। ଫୋର୍ଥ ପଏଣ୍ଟରେ ଆପଣଙ୍କୁ ସେ ଫିଲିଙ୍ଗସକୁ ନା ଫିଲ୍ କରିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ ଆପଣଙ୍କୁ ସେ ଅନକମ୍ଫର୍ଟେବୁଲ୍, ଆନସିୟସ୍ ଫିଲିଂ ହେଉଛି, ଚେଷ୍ଟରେ ହେଭି ଫିଲ୍ ହେଉଛି। ତ ଆପଣ ଯାଇକି ତାକୁ ପଚାରନ୍ତୁ ଯେ ଯେତେବେଳେ ଆପଣ ମିରର୍ ଏକ୍ସରସାଇଜ୍ କରିବେ ନା, ଜର୍ଣ୍ଣାଲିଂ କରିବେ, ଆପଣ ଲେଖିକି ବାହାର କରିବେ ଯେ କେଉଁ ଜାଗାରେ ଆପଣ ସେ ପ୍ରୋବ୍ଲେମ୍ କରୁଛନ୍ତି। ଦେଖିବେ ଆପଣ ବହୁତ ଏମିତି ଜାଗା ଥିବ ଯେଉଁ ଜାଗାରେ ଆପଣ ହର୍ଟ ହେଇଥିବେ, ବଟ୍ ସେ ଜାଗାରେ ଆପଣ ସେ ଫିଲିଙ୍ଗସକୁ ଫିଲ୍ ନ କରିକି ଆପଣ ମୋବାଇଲ୍ ସ୍କ୍ରଲ୍ କରିଥିବେ କି କାହାକୁ ଫୋନ୍ କରିକି କହିଦେଇଥିବେ କି ଆପଣ, କିନ୍ତୁ ସେ ଜାଗାଟାକୁ ଆପଣ ରିଜଲ୍ଭ କରିବା ପାଇଁ ଚେଷ୍ଟା କରନ୍ତିନି। ଧରାଯାଉ ଆପଣଙ୍କୁ ସେଲ୍ଫ ଲଭ୍ରେ ପ୍ରୋବ୍ଲେମ୍ ହେଉଛି।
Because self ଲଭ୍ରେ ଏଇଥିପାଇଁ ପ୍ରୋବ୍ଲେମ୍ ହୁଏ, ଆମେ ସୋସାଇଟିରେ ଆସିଛେ ଆଉ ଆମର ହ୍ୟୁମାନ୍ କନସିୟସନେସ୍ ସୋସାଇଟିରେ ଏଇଆ କୁହେ ଯେ ସେଲ୍ଫ ମାନେ ଲଭ୍ ନା ଆମେ ନିଜକୁ ନିଜେ କେବେ କରିନଥାଏ। ଆମକୁ ଶିଖାଯାଇଥାଏ ଯେ ଆମେ ଅନ୍ୟମାନଙ୍କୁ ଭଲ ପାଇବା ଆଉ ଆମକୁ ଭଲ ପାଇବା ଅନ୍ୟମାନଙ୍କଠୁ ରିସିଭ୍ ହେବ। ବଟ୍ ଆମର ଯେଉଁ ଭଗବାନ ଅଛନ୍ତି, ସିଏ କୁହନ୍ତି ସେଲ୍ଫ ଲଭ୍ କର। ଲଭ୍ର କୌଣସି ସୋର୍ସ ଆଉଟର୍ ରିଆଲିଟିରେ ହିଁ ନାହିଁ। ଆପଣଙ୍କର ସବୁ ଜିନିଷର ସୋର୍ସ ହେଉଛନ୍ତି ଭଗବାନ। ସେ ଲଭ୍ ହେଇଯାଉ, ରିଲେସନ୍ ହେଇଯାଉ, ହ୍ୟାପିନେସ୍ ହେଇଯାଉ, ଆମର ବେସିକ୍ ନିଡ଼୍ ହେଇଯାଉ, ଖାଇବା ପିଇବା, ଇଭେନ୍ ଫାଇନାନ୍ସ ବି, ସବୁ ସୋର୍ସ ହେଉଛି ଭଗବାନ। ଆଉ ଗଡ଼୍ ହେଉଛନ୍ତି ସୋର୍ସ ମିନ୍ସ ଆପଣଙ୍କୁ ଧରାଯାଉ ଆପଣଙ୍କର ପେରେଣ୍ଟସ୍, ଯଦି ଆପଣଙ୍କର ପେରେଣ୍ଟସ୍କୁ ଆପଣ ସୋର୍ସ ବନେଇବେ ଫାଇନାନ୍ସର, କି ଆପଣ ଗୋଟେ ଜବ୍କୁ ଆପଣଙ୍କର ସୋର୍ସ ବନେଇବେ ଫାଇନାନ୍ସର, ସେ ଗୋଟେ ପର୍ଟିକୁଲାର ଜିନିଷ ହିଁ ଆପଣଙ୍କର ସୋର୍ସ ରହିବ, ହେଲା। କିନ୍ତୁ ଯେତେବେଳେ ଗଡ଼୍ ଆପଣଙ୍କର ସୋର୍ସ ହେବେ ନା, ପୁରା ୱାର୍ଲଡ଼ରୁ, ହେଲା, ପୁରା ୱାର୍ଲଡ଼ରୁ ଆପଣ କେଉଁ କେଉଁ ଜାଗାରୁ ଅପରଚ୍ୟୁନିଟି ଆସିବ ଆପଣଙ୍କୁ, ଆପଣ ବୁଝିପାରିବେନି। ସେଥିପାଇଁ ଲୋକମାନେ ବି ଆମେ ଯେତେବେଳେ ଗୋଟେ ରିଲେସନ୍ରେ ଡିପେଣ୍ଡ ହେଇଯାଏ, ଯେମିତି ଆପଣ ଏବେ ଡିପେଣ୍ଡ ହେଉଛନ୍ତି ଲଭ୍ ପାଇଁ ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍କୁ, ଡିଭାଇନ୍ ଫେମିନାଇନ୍କୁ, ଆପଣଙ୍କର ପେରେଣ୍ଟସ୍ଙ୍କ ସହିତ ରିଲେସନ୍ ଭଲ ନାହିଁ, ଆପଣ ତାଙ୍କଠୁ ଲଭ୍ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ ସୋର୍ସ ବନାଉଛନ୍ତି। ତ ଯେତେବେଳେ ଆମର ଏଇ ବିଲିଫ୍ ସିଷ୍ଟମ୍କୁ ଆମେ ହିଲ୍ କରେ ଯେ ତାଙ୍କୁ ସୋର୍ସ ନ ବନେଇକି ଆମେ ସେ ଜାଗାରେ ଭଗବାନଙ୍କୁ ସୋର୍ସ ବନାଏ, ନ୍ୟୁ ଚଏସ୍ ବନାଏ, ସେ ଜାଗାରେ ଆମେ ଯେତେବେଳେ ତାଙ୍କୁ ସୋର୍ସ ବନେଇବା, ତ ସେତେବେଳେ କ'ଣ ହୁଏ ନା, ଆମକୁ ପୁରା ଦୁନିଆରୁ ଲଭ୍ ଆଣ୍ଡ ରେସପେକ୍ଟ ମିଳେ, ଆମକୁ ସପୋର୍ଟ ମିଳେ, ଯେତେବେଳେ ଆମେ ସପୋର୍ଟର ସୋର୍ସ ଗଡ଼୍କୁ ବନାଏ। ତ ଆପଣଙ୍କୁ ଯେଉଁ ଜାଗାରେ ପିଞ୍ଚ କରୁଛି ସେ ଜିନିଷଟା ଯେ ମୁଁ ବହୁତ ଅପସେଟ୍ କି ମୋ ଡିଭାଇନ୍ ମାସ୍କୁଲାଇନ୍ ମୋତେ ଭଲ ପାଉନି, ମୁଁ ତାକୁ ଏତେ ଭଲ ପାଉଛି, ବଟ୍ ସିଏ ମୋତେ ଭଲ ପାଉନି, ତ ସେ ଜାଗାରେ ଆପଣଙ୍କର ହାର୍ଟକୁ ଯାଆନ୍ତୁ ଆଉ ଦେଖନ୍ତୁ ସେ କ'ଣ କମ୍ପ୍ଲେନ୍ କରୁଛି, କ'ଣ କହୁଛି, ଶୁଣନ୍ତୁ। I'm sorry guys, outer noise ପାଇଁ, କି ପାଇଁ ନା ମୁଁ ବାହାରେ ଭିଡ଼ିଓ ଡାଉନଲୋଡ଼୍ ମାନେ ରେକର୍ଡ଼ କରୁଛି, କି ପାଇଁ ନା ଘରେ ସ୍ପେସ୍ ନାହିଁ। ତ ଯେତେବେଳେ ଆପଣ ଫିଲିଙ୍ଗସକୁ ଫିଲ୍ କରିବେ, ଆପଣ କହିବେ ମୁଁ ବହୁତ ଅପସେଟ୍ ଯେ ମୋ ଡିଭାଇନ୍ ମାସ୍କୁଲାଇନ୍ ମୋତେ ଭଲ ପାଏନି, ବଟ୍ ମୁଁ ତାକୁ ବହୁତ ଭଲ ପାଏ। ତ ଆପଣଙ୍କର ଯେଉଁ ରଙ୍ଗ ବିଲିଫ୍ ସିଷ୍ଟମ୍ ଆପଣ ଏଇ ଜାଗାରେ ଯେଉଁ କ୍ୟାରି କରୁଛନ୍ତି, ଆଉ ଆପଣଙ୍କର ରଙ୍ଗ ବିଲିଫ୍ ସିଷ୍ଟମ୍ ପାଇଁ ଆପଣ ଯେଉଁ ଚଏସ୍ ବନେଇଛନ୍ତି ଯେ ମୋତେ ଭଲ ପାଇବା ବାହାରେ ସର୍ଚ୍ଚ କରିବା ଦରକାର, ଯେହେତୁ ଆପଣ ବାହାରେ ଭଲ ପାଇବା ଖୋଜୁଛନ୍ତି, ସେଥିପାଇଁ ହିଁ ଥାର୍ଡ଼ ପାର୍ଟି ବି କ୍ରିଏଟ୍ ହେଇଥାଏ। ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ ବି ବାହାରେ ଭଲ ପାଇବା ଖୋଜେ, ହେଲା। ତ ଆପଣ ସେ ଜାଗାରେ ତାକୁ ଯାଇକି କହିବେ ଯେ ସେ ଜାଗାରେ ଆପଣ ହିଲ୍ କେମିତି କରିବେ ଯେ ଆମେ ଯେଉଁ ଜାଗାରୁ ବି ମୁଁ ଏଇ ରଙ୍ଗ ଆଇଡ଼ିଆଜ୍, ଏ ବିଲିଫ୍ ସିଷ୍ଟମ୍ ମୁଁ ଆଡ଼ପ୍ଟ କରିଛି, ମୁଁ ଆଜିଠୁ ଏବେଠୁ ମୋର କନସିୟସନେସ୍ରୁ ଡିଲିଟ୍ କରୁଛି, ହେଲା। ନହେଲେ ମୁଁ ଆଜିଠୁ ଏବେଠୁ ସବୁ ଦିନ ପାଇଁ ମୁଁ ଯେଉଁ ବିଲିଫ୍ ସିଷ୍ଟମ୍ କ୍ୟାରି କରିଛି ଯେ ଭଲ ପାଇବା ବାହାରୁ ମିଳେ, କି ମୁଁ ମୋର ଡିଭାଇନ୍ ମାସ୍କୁଲାଇନ୍କୁ ସୋର୍ସେସ୍ ବନେଇଛି, ମୁଁ ମୋର ଫ୍ରେଣ୍ଡ ସର୍କଲ୍କୁ ସୋର୍ସେସ୍ ବନେଇଛି, ମୋର ପେରେଣ୍ଟସ୍ ଫ୍ୟାମିଲିକୁ ସୋର୍ସେସ୍ ବନେଇଛି, ମୁଁ ସେ ବିଲିଫ୍ ସିଷ୍ଟମ୍କୁ ଆଜି ମୋ କନସିୟସ୍ ସବକନସିୟସ୍ ମାଇଣ୍ଡରୁ ରିଲିଜ୍ କରୁଛି। ମୁଁ ଏ ଚଏସ୍କୁ ବ୍ରେକ୍ କରିକି ରିମୁଭ୍ କରୁଛି ମୋ ସବକନସିୟସ୍ କନସିୟସ୍ ମାଇଣ୍ଡରୁ, ହେଲା। ଆପଣ ଏଇ ଟାଇପ୍ର ପେପରରେ ଲେଖିପାରିବେ, ପେପରରୁ ହିଁ ଲେଖି ଲେଖି କରିବେ। ଦେନ୍ ଆପଣ ସେଠି ନ୍ୟୁ ଚଏସ୍ ପୁଟ୍ କରିବେ, ଯେଉଁଟାକି ଡିଭାଇନ୍ ସହିତ ଆଲାଇନ୍ ଅଛି, ଡିଭାଇନ୍ ଟ୍ରୁଥ୍ ସହିତ। ଡିଭାଇନ୍ ଟ୍ରୁଥ୍ ଆମକୁ କ'ଣ କୁହେ ଯେ ଲଭ୍ର ସୋର୍ସେସ୍ ଭଗବାନ। ତ ଆପଣ ସେଇଠି କହିବେ ଯେ ମୁଁ ଆଜିଠୁ ଏ ଚଏସ୍ ନେଉଛି ଯେ ମୋର ଲଭ୍ର ଜଣେ ହିଁ ସୋର୍ସ, ସିଏ ହେଉଛନ୍ତି ଭଗବାନ। ସପୋର୍ଟର ଜଣେ ହିଁ ସୋର୍ସ, ସିଏ ହେଉଛନ୍ତି ଭଗବାନ। ଆଉ ଗଡ଼ର ସୋର୍ସ ମାନେ ମୁଁ ଆପଣଙ୍କୁ ବୁଝାଇଥିଲି କି ପାଇଁ ଆମକୁ ଭଗବାନର ମାନେ ସୋର୍ସ ବନେଇବା ଦରକାର। ଆଉ ଜଣେ ଏଇ ଦୁନିଆରେ ଜଣେ ହିଁ ପ୍ରୋଭାଇଡ଼ର, ସେ ହେଉଛନ୍ତି ଭଗବାନ। ସେ ସୁପ୍ରିମ୍ ପାୱାର ଯିଏ ଅଛି, ଆପଣ ଯେଉଁ ଗଡ଼କୁ ବି ମାନନ୍ତି, ସେ ଜଣେ ହିଁ ପ୍ରୋଭାଇଡ଼ର। ଏ ଦୁନିଆରେ କେହି କାହାର ପ୍ରୋଭାଇଡ଼ର ନୁହେଁ। ସେମାନେ ମାଧ୍ୟମ ହେଇପାରନ୍ତି, ବଟ୍ ସେମାନେ ସୋର୍ସେସ୍ ନୁହନ୍ତି, ହେଲା। ଆଉ ଗୋଟେ ସବୁଠୁ ବଡ଼ ରଙ୍ଗ ବିଲିଫ୍ ସିଷ୍ଟମ୍ ହେଲା, ଆପଣଙ୍କର ଯେଉଁ ବହୁତ ସାରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯାଆନ୍ତି କି ଆପଣ ଅଲଗା ରିଲେସନ୍ରେ ଚାଲିଯାଆନ୍ତି, ଆପଣଙ୍କ ଯେଉଁ ଭିତରେ ଯେଉଁ ଫିଅର୍ ଅଛି ଅଲଗା ରିଲେସନ୍ର, ଅଲଗା ପ୍ରସ୍ତାବ ନ ଆସିଯାଉ, ହେଲା, ଆଉ କେହି ପ୍ରପୋଜ୍ ନ କରିଦେଉ, ମୋର ଡିଭାଇନ୍ ମାସ୍କୁଲାଇନ୍ ଆଉ କାହାକୁ ମ୍ୟାରେଜ୍ ନ ହେଇଯାଉ, ଗର୍ଲଫ୍ରେଣ୍ଡ ନ ହେଇଯାଉ, ତ ଆପଣ ଗୋଟେ ଚଏସ୍ ବନେଇବେ ଯେ ଆପଣଙ୍କର ନା ରୋମାଣ୍ଟିକ୍ ପାର୍ଟନର୍ ଓନ୍ଲି ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ କି ଆପଣଙ୍କର ଡିଭାଇନ୍ ଫେମିନାଇନ୍। ତା ବାଦ ବାକିକୁ ଛାଡ଼ିଦେଲେ ସମସ୍ତେ ଏଠି ସୋଲ୍ ବ୍ରଦର, ସୋଲ୍ ସିଷ୍ଟର୍। କାହିଁକିନା ସମସ୍ତେ ହିଁ ଗୋଟେ ହିଁ ରୋମାଣ୍ଟିକ୍ ପାର୍ଟନର୍ ଥାଏ, ସମସ୍ତ ଟ୍ୱିନ୍ ଫ୍ଲେମ୍ ଗୋଟେ ହିଁ ଥାଏ। ଆଉ ଏଠି ଦୁନିଆରେ ସମସ୍ତେ ଟ୍ୱିନ୍ ଫ୍ଲେମ୍, ବଟ୍ ସମସ୍ତଙ୍କର ମାନେ ଗୋଟେ ଟାଇମ୍ ଥାଏ। ଯେମିତି ଆମେ ଚାଷ କରେ, ଆମର ଯେଉଁ ମୋର ଯେଉଁ ମ୍ୟାମ୍ ଅଛନ୍ତି, ହେଲା, ଆବିର ନାଗି ମ୍ୟାମ୍ ଅଛନ୍ତି, ସେ କୁହନ୍ତି, ତୁମେ ଭାବ ଯେ ଆମେ ଚାଷ ହେଉଛେ, କିଛି ଫସଲ କଟିଗଲା ବେଳେ ଆଉ କିଛି ମାନେ ବୁଣାବୁଣି ଚାଲେ। ତ ସେମିତି ତୁମେ ଜଷ୍ଟ ଗୋଟେ ବେଚ୍, ତୁମେ ଗୋଟେ ବେଚ୍ ଆଗେଇ ଯାଇଛ, ଆଉ ପରେ ପରେ ଯେଉଁ ବେଚ୍ ମାନେ ଆସୁଛନ୍ତି, ବଟ୍ ସମସ୍ତଙ୍କୁ ଏଇ ଜାଗାରେ ହିଁ ହାରମୋନିୟସ୍ ୟୁନିୟନକୁ ହିଁ ଆସିବାର ଅଛି। ତାହେଲେ ଯାଇ ଆଉ ଥରେ ଏଇ କଳିଯୁଗ ସରିକି ସତ୍ୟଯୁଗ ଆସିବ। ଆମେ ତ ବସ୍ କି ଟ୍ରେନ୍ରେ, ଫ୍ଲାଇଟ୍ରେ ତ ଚଢ଼ିକି ଯିବାନି ସତ୍ୟଯୁଗକୁ ନା। ତ ଆଉ ଥରେ ସେ ଡିଭାଇନ୍ କନସିୟସନେସ୍, ଆଉ ଥରେ ସେ ଲଭ୍ର କନସିୟସନେସ୍ ସମସ୍ତେ କି ପାଇଁ ଏତେ ମାସିଭ୍ କି ପାଇଁ ଆୱେକନିଂ ହେଉଛି? ସେଇଥିପାଇଁ ହିଁ ଏତେ ମାସିଭ୍ ଆୱେକନିଂ ହେଉଛି। ଆପଣଙ୍କୁ ନିଜକୁ ହେଲ୍ପ କରିବାର ଅଛି। ଏଇ ଟାଇପ୍ର ଆପଣ ଚଏସ୍ ବନାନ୍ତୁ। ତାପରେ ବି ଯଦି ଆପଣଙ୍କୁ କିଛି ଆଇଡ଼ିଆଜ୍, I Hope ଆପଣଙ୍କୁ ହେଇଯାଇଥିବ। ଆଉ ଯଦି ଆପଣଙ୍କୁ ଆଇଡ଼ିଆଜ୍ ହେଇପାରୁନି, ତାହେଲେ ଆପଣ ମାନେ କାଉନସିଲିଂ ପାଇଁ ବୁକିଂ କରିପାରିବେ, ହେଲା। ସେଇଠି ମୁଁ ଆପଣଙ୍କୁ ପର୍ସନାଲି ନୋଟ୍ ଦେଇକିନା ବି କରେଇ ପାରିବି, ହେଲା। ଆପଣଙ୍କୁ ନୋଟ୍ ଲେଖା କରିପାରିବି। ଯଦି ଆପଣଙ୍କୁ ଆଇଡ଼ିଆ ହେଉନି, ମିରର୍ ଏକ୍ସରସାଇଜ୍ ମ୍ୟାମ୍ ଆମେ କେମିତି କରିବା ବୁଝିପାରୁନୁ। ଆଉ ଏହାପରେ ବି ମୁଁ ବହୁତ ଭିଡ଼ିଓ ବନେଇବି, କାହିଁକିନା ଏତିକିରେ ତ ଆପଣ ବୁଝି ବି ପାରିବେ ନାହିଁ। ତ ଆପଣଙ୍କୁ ମୁଁ ତିନିଟା ଚଏସ୍ ନେବା ପାଇଁ କହିଲି, କେମିତି ଆପଣ ଚଏସ୍ ବନେଇବେ, କେମିତି ବିଲିଫ୍ ସିଷ୍ଟମ୍କୁ ବ୍ରେକ୍ କରିବେ, ଆଉ କେମିତି ଆପଣ ଅନବ୍ଲକ୍ ହେଇପାରିବେ ବିହେଭିଅର୍ ଗୁଡ଼ାକୁ ନୋଟିସ୍ କରିକି। ଆଉ ଭିଡ଼ିଓ ବଡ଼ ହେଇଯାଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆଉ ଟିକେ ଭଲସେ ମାନେ ଡେସ୍କ୍ରାଇବ୍ କରିବି।